ଘାଇ ମରାମତି ଚାଲିଥିଲା ଆଉ ଏହି ସମୟରେ ବନ୍ୟା ମାଡ଼ି ଆସିଲା। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ଚଳିତ ବର୍ଷର ତୃତୀୟ ବନ୍ୟା ଆସିଛି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଏ ବନ୍ୟା ଆସିଛି। ବୈତରଣୀର ଶାଖା ନଦୀ କାଣୀ ନଦୀର ଡୋବାବିଲ ପାଟଣା ନିକଟରେ ଘାଇ ମରାମତି କାମ ଚାଲିଥିଲା ଓ ଏହି ସମୟରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟା ଜଳ ମାଡ଼ି ଆସିଥିଲା। ତେବେ ତରପଦା ପଞ୍ଚାୟତର ଡୋବାବିଲ ପାଟଣା ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବହୁ ଘରେ ପାଣି ପଶି ଯାଇଥିବାରୁ ଲୋକଙ୍କର ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପିଇବା ପାଣି, ଯାତାୟାତ ଓ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗତ ଜୁଲାଇ 29 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲ ପାଟଣା ନିକଟରେ ଦୁଇଟି ଘାଇ ହୋଇଥିଲା। ଅନ୍ୟପଟେ ବନ୍ୟା ପାଣିରେ ଭାସିଯାଇ ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ହେଲେ ଦଶରଥପୁର ବ୍ଲକର ଡୋଭାବିଲ ପାଟଣା ଗାଁର ମହେଶ୍ୱର ସୂତାର। ଶୌଚ ହେବାକୁ ବନ୍ଧ ତଳକୁ ଯିବା ସମୟରେ ଅତଡ଼ା ଖସି ମହେଶ୍ୱର ପାଣିରେ ଭାସି ଯାଇଥିବାର ସୂଚନା ମିଳିଛି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।
ଦେଖିବେ, ଗୋଟେ ଘଟଣା ଦୁର୍ଘଟଣା ଘଟିଯାଇଛି, ଯାହାକି ଏତେ ମର୍ମାହତ ଯେ ସେ ପରିବାରଙ୍କୁ ଦେଖିଲେ ଯେଉଁ ଦୁଃଖର କଥା ସହି ବି ପାରିବେନି। ସକାଳୁ ଶୌଚ ହେବା ପାଇଁ ଯାଇଥିଲେ ମହେଶ୍ୱର ସୂତାର, ତାଙ୍କ ପରିବାର ଯେଉଁଭଳି ଅବସ୍ଥାରେ ତାଙ୍କୁ ଦେଖିଲେ ଧୈର୍ଯ୍ୟ ବି କେହି ଧରିପାରିବେନି। ତ ମୁଁ ବି ଭଗବାନଙ୍କୁ ଡାକୁଛି ସେ କେଉଁଠି ଭଲରେ ରହିକି ଫେରି ଆସିଥାନ୍ତୁ, କାହିଁକିନା ତାଙ୍କ ଛୁଆ ପାଣି ବି ପିଉନାହାନ୍ତି, ବାପା ଆସିଲେ ପାଣି ପିଇବୁ। ସେ ଯେଉଁଭଳି ପରିସ୍ଥିତିରେ ଅଛନ୍ତି। ଏଠି ଦେଖିବେ, ଗାଁ ଗହଳିରେ ଦେଖନ୍ତୁ, ଆମର ଭାଇମାନେ ମା ମାନେ ସମସ୍ତଙ୍କର ଅଭିଯୋଗ ଶୁଣୁଥିବେ ଯେ ସେ ଘରକୁ ଫେରି ନାହାନ୍ତି, ପୁଣି ବନ୍ୟା ପାଣି ଘରେ, ଘର ଦ୍ୱାର ଭାଙ୍ଗିବା ସହିତ ଜିନିଷପତ୍ର ତାଙ୍କର ଆସବାବପତ୍ର ନାହିଁ। ପୁଣି ଏଭଳି ପରିସ୍ଥିତି ଏଇନା ବନ୍ୟାର ଯେଉଁଭଳି ପରିସ୍ଥିତି ଏଇନା ହେଇଛି, ସରକାର ନିଶ୍ଚିତ ଭାବରେ ଆକୁ ସମୀକ୍ଷା କରି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ କହୁଛନ୍ତି ସକାଳୁ ଆମେ ଖାଇନୁ, 6ଟାରୁ ଏପର୍ଯ୍ୟନ୍ତ ଏଇ ରାସ୍ତାରେ ବସିଛୁ।
ଯାଜପୁରର ଟିପିକାଲ ସିଚୁଏସନ୍ ଦେଖୁଥିବେ। ଆମର ଏବେ ବି କାଲି ରାତିରେ ଆଖୁଆପଦାଠାରେ ବୈତରଣୀ 18.20ରେ ଫ୍ଲୋ କରୁଥିଲା ଆଣ୍ଡ ସେ ପାଣି ସ୍ତର ପ୍ରାୟ ଏପର୍ଯ୍ୟନ୍ତ ବି 17.90ରେ କରୁଛି। ବୈତରଣୀର ୱାର୍ଣ୍ଣିଂ ଲେଭେଲ୍ ଉପରେ ଫ୍ଲୋ କରୁଛି। ଗଲା 12-14 ଘଣ୍ଟା କାଳ ଯେଉଁ ପାଣିଟାকে ଏବେ ଫ୍ଲୋ କରୁଛି, ଏବେ କମିବ ନାହିଁ। ଆକ୍ଚୁଆଲି ସେଇଭଳିଆ ଆକାରରେ ବନ୍ୟା ସ୍ଥିତି ଭଳିଆ ଆଉଥରେ ଗୋଟେ ପରିସ୍ଥିତି ଆମକୁ ପୁଣି 2-3 ଦିନର ଗ୍ୟାପ୍ ପରେ ପୁଣି ଥରେ ପକାଇଦେଲା, ଯେଉଁଥିରେ ପାଣି ଯେଉଁଟା କମିଥିଲା କାଣିରେ ଆଣ୍ଡ ବୈତରଣୀ, ଆମେ କାମ ରେଷ୍ଟୋରେସନ୍ ଆରମ୍ଭ କରିଥିଲୁ, ସଫିସିଏଣ୍ଟ ଟାଇମ୍ ମିଳିଲା ନାହିଁ ତାକୁ ରେଷ୍ଟୋରେସନ୍ ୱାର୍କ କରିବା ପାଇଁ। 7-8 ଦିନର ମିନିମମ୍ କାମ ଥିଲା, କାହିଁକିନା 100 ଫୁଟର ଘାଇ ହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହେଲେଣି। ସୁଜିତ, ବୈତରଣୀରେ ପୁଣି ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଘାଇ ହେଇଥିଲା ଆଉ ଘାଇର ମରାମତି ସମୟରେ ପୁଣି ଥରେ ବନ୍ୟା ଜଳ ମାଡ଼ି ଆସିଛି, ଯେଉଁଥିପାଇଁ ମରାମତି ହେଇପାରିନି। ସ୍ଥିତି ଏବେ କ'ଣ?
ଦେଖନ୍ତୁ, ଯେହେତୁ ଯେଉଁ ବନ୍ୟା ଗତ ନିକଟରେ ଯାଇଥିଲା, 29 ଜୁଲାଇରେ ଯେଉଁ ଘାଇ ସୃଷ୍ଟି ହେଇଥିଲା ଦଶରଥପୁରର ଡୋଭାବିଲ ପାଟଣା ପାଖରେ, ସେଇ ଘାଇ ମୁହଁ ଦେଇକି ପୁଣି ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକମାନେ ଭୟଭୀତ ହେଇ ପଡ଼ିଛନ୍ତି। କାରଣ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି ଏବଂ ବୈତରଣୀରେ ଯେହେତୁ ଲଗାଣ ବର୍ଷାରୁ ବନ୍ୟା ଜଳ ମଧ୍ୟ ବୃଦ୍ଧି ପାଉଛି, ତେଣୁ ଲୋକମାନେ ଭୟରେ ଯେଭଳି ରହିଛନ୍ତି। ଆଜି ଜଣେ ମଧ୍ୟ ବ୍ୟକ୍ତି ଜଣେ ଶୌଚ ପାଇଁ ଯାଇଥିଲେ, ନଦୀରେ ଭାସି ଯାଇଥିଲେ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଠାବ କରିପାର ହେଇନି। କାରଣ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ତାଙ୍କୁ ମଧ୍ୟ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଏବଂ ସେଇଭଳି ଭାବରେ ବନ୍ୟାରେ ଯେଉଁ ନିକଟରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଥିଲା, ପୁଣି ତୃତୀୟ ବନ୍ୟା ଆସିବା ପରେ ଲୋକମାନେ ଅଧିକ ଭୟଭୀତ ହେଇକି ଅଛନ୍ତି। ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ଅଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ୟା ଉପରେ ସତର୍କ ଦୃଷ୍ଟି ଦିଆଯାଇଛି। କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖାଯିବ ଏବଂ ଲୋକଙ୍କୁ ଉଦ୍ଧାର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ରିଲିଫ ଉପରେ ମଧ୍ୟ ସେଇଭଳି ଭାବରେ ଗୁରୁତ୍ୱ ଦିଆଯାଉଛି। ବିଭାଗୀୟ ଅଧିକାରୀମାନେ ମଧ୍ୟ ବନ୍ୟା ଅଞ୍ଚଳରେ ଅଛନ୍ତି। ନିଜେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଆଚ୍ଛା, ଏବେ ଯେଉଁ ଘାଇ ଗୁଡ଼ିକ ମରାମତି ପାଇଁ ପୁଣି ଥରେ ଉଦ୍ୟମ କରାଯାଉଥିଲା, ସେ ଘାଇ ଗୁଡ଼ିକ କାହିଁକି ଭସେଇ ନେଉଛି? ଆହୁରି କେମିତି ତାକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇପାରେ? ପ୍ରଶାସନ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେତିକି ଗତ ବନ୍ୟାରେ, ଦ୍ୱିତୀୟ ବନ୍ୟାରେ ଯେଭଳି ଭାବରେ ତତ୍ପରତା ପ୍ରକାଶ ପାଇଥିଲା, ଏବେ ତୃତୀୟ ବନ୍ୟାର ପରିସ୍ଥିତି ଯେହେତୁ ଆସିଛି, ଯେହେତୁ ଘାଇ ମୁହଁ ଦେଇକି ପାଣି ପ୍ରବାହିତ ହେଉଛି, ଘାଇକୁ ବର୍ତ୍ତମାନ ରୋକିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଘାଇ ଦେଇକି ଯେଉଁ ପାଣି ବନ୍ୟା ଅଞ୍ଚଳକୁ ପ୍ରବାହିତ ହେଇଛି, ତଳିଆ ଅଞ୍ଚଳ ଗୁଡ଼ିକୁ ପ୍ରବାହିତ ହେଇଛି, ସେ ଲୋକମାନଙ୍କୁ କିଭଳି ଥଇଥାନ କରାଯିବ, ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀରେ ନେଇକି ସେମାନଙ୍କୁ ଥଇଥାନ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତହସିଲଦାର ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ଜିଲ୍ଲାର ଯେତେ ଅନ୍ୟାନ୍ୟ ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମସ୍ତେ ସେଥିପାଇଁ ସଜାଗ ଅଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛି। ସେଥିପାଇଁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଯେଉଁ ଜଣେ ବ୍ୟକ୍ତି ନିଖୋଜ ହେଇଥିଲେ, ସେ କେମିତି ନିଖୋଜ ହେଲେ କିଛି ଜଣାପଡ଼ିଛି? କେମିତି ସେ ଭାସିଗଲେ, ତାଙ୍କର ସନ୍ଧାନ କିଛି ମିଳିଲାଣି?
ଆଉ ଟିକେ ନାଗରୁ ସରିଲାଣି। ଦେଖନ୍ତୁ, ଯାହା ଯେଉଁ ବ୍ୟକ୍ତି ଜଣକ ନିଖୋଜ ଥିଲେ ବର୍ତ୍ତମାନ ସୁଦ୍ଧା ତାଙ୍କର ଠାବ ମିଳିପାରି ନାହିଁ। ଯେହେତୁ ପାଣି ପ୍ରଖର ସ୍ରୋତ ରହିଛି, ତାଙ୍କୁ ଖୋଜିବା ମଧ୍ୟ କଷ୍ଟ ହେଉଛି। ତେବେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ବୋଟ୍ ସହାୟତାରେ, ରେସ୍କ୍ୟୁ ବୋଟ୍ ସହାୟତାରେ ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଠିକଣା ମିଳିପାରି ନାହିଁ, ପତ୍ତା ମିଳିପାରି ନାହିଁ। ତେବେ ଖୁବ୍ ଶୀଘ୍ର ତାଙ୍କ ପତ୍ତା ମିଳିବ ବୋଲି ମଧ୍ୟ ତାଙ୍କ ଅଗ୍ନିଶମ ବାହିନୀ ବା ଓଡ୍ରାଫ୍ ଟିମ୍ ପକ୍ଷରୁ କୁହାଯାଉଛି।
ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆଗାମୀ 7 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଉପରେ ଲଘୁଚାପ ସକ୍ରିୟ ଥିବାରୁ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆଗାମୀ 24 ଘଣ୍ଟାରେ 21 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ବଙ୍ଗୋପସାଗରରେ ଆସୁଛି ପଛକୁ ପଛ ଲଘୁଚାପ। ଅଗଷ୍ଟ 14 ଏବଂ 21ରେ ଆଉ ଦୁଇଟି ଲଘୁଚାପ ରହିଛି। ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 14 ବେଳକୁ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଓଡ଼ିଶାରେ ପୁଣି ଲଗାଣ ବର୍ଷା କରିବାରେ ସହାୟକ ହେବ। ଏହା ସହିତ ପାଣିପାଗ ବିଜ୍ଞାନୀ ତଥା ମଡେଲ ଗୁଡ଼ିକ ଆକଳନ କରୁଛନ୍ତି ଯେ ଅଗଷ୍ଟ 21 ବେଳକୁ ଆଉ ଏକ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଗୋଟେ ପରେ ଗୋଟେ ସିଷ୍ଟମ ଭଲ ବର୍ଷା ଆଣିବ।
ଉତ୍ତର ଓଡ଼ିଶାରେ ବା ଉତ୍ତର ଓଡ଼ିଶା ଉପରେ ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି ତାର ପ୍ରଭାବରେ ବର୍ଷା ରହିବ ଏବଂ ତା ସହିତ ମନସୁନ୍ ଟ୍ରପ୍ ଲାଇନ୍ ଆକ୍ଟିଭେଟେଡ୍ ରହିଛି, ଯେଉଁ କାରଣରୁ ଆପଣ ରାଜ୍ୟରେ ବର୍ଷା ଦେଖିବାକୁ ପାଇବେ। ଆଗାମୀ 24 ଘଣ୍ଟାରେ କେଉଁ କେଉଁ ଜିଲ୍ଲାକୁ ବର୍ଷାକୁ ନେଇ ଆଲର୍ଟ କରାଯାଇଛି ଏ ମ୍ୟାପ୍ ମାଧ୍ୟମରେ ଆମେ ପ୍ରଥମେ ଦେଖିନେବା। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ। କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି ପ୍ରଥମେ ଦେଖିନେବା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ପାଇବେ। ତା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ଏ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ଝଟକା ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏସବୁ ଜିଲ୍ଲାଗୁଡ଼ିକରେ। ଏହା ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଯେଉଁଭଳି ଭାବରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ଆପଣ ଆସନ୍ତା 24 ଘଣ୍ଟା ଭିତରେ ଦେଖିବାକୁ ପାଇବେ। ତେଣୁ ୟାକୁ ନେଇ ସତର୍କ କରାଯାଇଛି ଏବଂ ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ତା ସହିତ କୋରାପୁଟ ଏବଂ ନବରଙ୍ଗପୁର ଇଏ ଜିଲ୍ଲାଗୁଡ଼ିକରେ ଆପଣ ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିପାରନ୍ତି ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ ତା ସହ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ପାଇବେ। 11 ତାରିଖ ବେଳକୁ ମଧ୍ୟ ରାଜ୍ୟର ବିଶେଷ ଭାବରେ ଆପଣ ଉପକୂଳ ଓଡ଼ିଶା ବେଲ୍ଟ ଏବଂ ଉତ୍ତର ଓଡ଼ିଶା ବେଲ୍ଟରେ ବର୍ଷା ଦେଖିବାକୁ ପାଇବେ। କେଉଁ ଜିଲ୍ଲାଗୁଡ଼ିକରେ ସର୍ବାଧିକ ବର୍ଷା ରହିବ? କେଉଁଝର, ମୟୂରଭଞ୍ଜ ଏ ଦୁଇ ଜିଲ୍ଲାରେ ଆପଣ ସର୍ବାଧିକ ବର୍ଷା ବିଶେଷ ଭାବରେ ଦେଖିବାକୁ ପାଇବେ ଏବଂ ଇଏ ବର୍ଷା ଆପଣ 11 ତାରିଖ ଦିନ ଦେଖିବାକୁ ପାଇବେ। ଠିକ୍ ସେଇଭଳି ଭାବରେ ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆପଣ ଦେଖିବାକୁ ପାଇବେ। 12 ତାରିଖ ବେଳକୁ ରାଜ୍ୟରେ ବର୍ଷାର ବିସ୍ତୃତି ସମାନ ଢଙ୍ଗରେ ଦେଖିବାକୁ ମିଳିବ, ଅର୍ଥାତ୍ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ବର୍ଷାର ପ୍ରଭାବ ଆପଣ ଦେଖିବେ।
କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅନ୍ୟ ସ୍ଥାନଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏହା ବ୍ୟତୀତ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆପଣ ବର୍ଷା ହାଲୁକାରୁ ମଧ୍ୟମ ଧରଣର ଦେଖିବାକୁ ପାଇବେ। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଧୀରେ ଧୀରେ ରାଜ୍ୟରେ ବର୍ଷାର ବିସ୍ତୃତି 13 ତାରିଖ ଆଡ଼କୁ କମିପାରେ, କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ଆଲର୍ଟରେ ରହିଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲା, ତା ସହିତ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଏ ଜିଲ୍ଲାଗୁଡ଼ିକରେ ଆପଣ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ପାଇବେ। 14 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ରହିବ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ବେଲ୍ଟରେ ଆପଣ ବର୍ଷା ଦେଖିବାକୁ ପାଇବେ। ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଆଲର୍ଟ। କିନ୍ତୁ ଏହା ବ୍ୟତୀତ ଗୋଟିଏ ଦୁଇଟି ସ୍ଥାନରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ପାଇପାରନ୍ତି। ତେଣୁ ରାଜ୍ୟରେ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି। ବିଶେଷ ଭାବରେ ପଶ୍ଚିମ ଉତ୍ତର ଉପକୂଳ ଓଡ଼ିଶା ବେଲ୍ଟରେ ଆପଣ ବର୍ଷା ଦେଖିବାକୁ ପାଇବେ ଏବଂ 15 ତାରିଖ ବେଳକୁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆପଣ ଦେଖିବାକୁ ପାଇପାରନ୍ତି। ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଇଏ ବର୍ଷା, ତା ସହିତ ମନସୁନ୍ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ତେଣୁ ଏ ବର୍ଷା ଆପଣ ଦେଖିବେ। ରାଜ୍ୟରେ ପଛକୁ ପଛ ଆହୁରି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି।
କ୍ରୁଜ୍ ଟର୍ମିନାଲ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଉଠି? ପୁରୀରେ। ପୁରୀରେ ଏବେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଜାହାଜରେ ବୁଲିବାର ଅନୁଭୂତି ପାଇବାକୁ ଯାଉଛନ୍ତି, କାରଣ ପୁରୀରେ ହେବାକୁ ଯାଉଛି କ୍ରୁଜ୍ ଟର୍ମିନାଲ। ଆଉ ଏଥିପାଇଁ ପରିବହନ ଟିମ୍, ପୁରୀରେ ବାଣିଜ୍ୟ ଓ ପରିବହନ ବିଭାଗର ଟିମ୍ ପ୍ରକଳ୍ପ ସ୍ଥାନ ନିରୀକ୍ଷଣ କରିଛନ୍ତି। ଆଉ ସେପ୍ଟେମ୍ବର ସୁଦ୍ଧା ଡିପିଆର୍ ସାରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ମଙ୍ଗଳା ମୁହାଣରେ ପୁରୀର କ୍ରୁଜ୍ ଟର୍ମିନାଲ ହେବାକୁ ଯାଉଛି। ଏଥିପାଇଁ 60 ଏକର ଜାଗା ଦରକାର। 60 ଏକର ଜମିରେ ନିର୍ମାଣ ହେବ এই ପୁରା ପ୍ରକଳ୍ପ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1.5 ଲକ୍ଷ କୋଟି ଟଙ୍କା। ପୁରୀରୁ ଶ୍ରୀଲଙ୍କା, ଆଣ୍ଡାମାନ ଏପରି ବିଭିନ୍ନ ସ୍ଥାନକୁ ଇଏ କ୍ରୁଜ୍ ଯିବ, ଯେଉଁଥିରେ ବିଶାଖାପାଟଣା, ଦୀଘା ସହିତ ମଧ୍ୟ ଯୋଡ଼ି ହେବ ବୋଲି କୁହାଯାଉଛି। ଅର୍ଥାତ୍ ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିରେ ଜାହାଜରେ ଯାଇପାରିବେ ପର୍ଯ୍ୟଟକମାନେ। ସମୁଦ୍ର ପଥ ଦେଇ ଜାହାଜରେ ଅନ୍ୟ ସହରକୁ, ଅନ୍ୟ ଦେଶକୁ ମଧ୍ୟ ଯିବାର ସୁଯୋଗ ସୃଷ୍ଟି ହୋଇପାରେ ଆଗାମୀ ଦିନରେ, କାରଣ ପୁରୀରେ କ୍ରୁଜ୍ ଟର୍ମିନାଲ ହେବାକୁ ଯାଉଛି, ଆଶା ସଞ୍ଚାର ହେଇଛି। ଏଇଥିପାଇଁ ସଡ଼କ ପରିବହନ ବିଭାଗ ତରଫରୁ, ବାଣିଜ୍ୟ ପରିବହନ ବିଭାଗ ତରଫରୁ ଗୋଟିଏ ଟିମ୍ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଛନ୍ତି, ନିରୀକ୍ଷଣ କରିଛନ୍ତି ଏବଂ ଯେତିକି ପ୍ରକଳ୍ପ ପାଇଁ ସ୍ଥାନ ଦରକାର, ପାଖାପାଖି 60 ଏକର ଜମି ଦରକାର, ସେଥିପାଇଁ ଜମି ଅଧିଗ୍ରହଣ କେମିତି ହେଇପାରିବ, ତା ପରବର୍ତ୍ତୀ ସମୟରେ ଡିପିଆର୍ ସେପ୍ଟେମ୍ବର ସୁଦ୍ଧା ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି।
ଟିମ୍ ଯେଉଁ କେମିତି ହେବ, କ'ଣ ହେବ, ସେ ଜାଗାର ଅନୁଧ୍ୟାନ କରିବା ପାଇଁ ଆମର ଗୋଟେ ବିଶେଷଜ୍ଞମାନଙ୍କର ଗୋଟେ ଟିମ୍ ଆସିଥିଲା। ସେମାନେ ତାଙ୍କ ରିପୋର୍ଟ ପ୍ରେଜେଣ୍ଟ କରିବେ। ରିପୋର୍ଟ ପ୍ରେଜେଣ୍ଟ କଲା ପରେ ତାର ଡିଟେଲିଂ।
ତ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ପୁରୀବାସୀ ସେବାୟତ ହିସାବରେ, ଯାହା ହଉ ସେମାନେ ଚିନ୍ତା କଲେ ପର୍ଯ୍ୟଟନ କ୍ଷେତ୍ର ପାଇଁ, ଟୁରିଷ୍ଟମାନଙ୍କ ପାଇଁ ଗୋଟେ ଭିନ୍ନ ବ୍ୟବସ୍ଥା ହଉ। ତ ଏଇ ଭିନ୍ନ ବ୍ୟବସ୍ଥା ମଧ୍ୟରେ ଯେଉଁ କ୍ରୁଜ୍ କଥାଟି ଆପଣ କହିଲେ, ଏଇଟା ଅତ୍ୟନ୍ତ ସୁନ୍ଦର କଥା। ଆପଣ ଦେଖନ୍ତୁ, ଗୋଟେ କ୍ରୁଜ୍ ଚାଲିବା ଦରକାର। ସେଇଭଳି ଭାବରେ ବମ୍ବେରେ ମଧ୍ୟ ଅଛି, ଗୋଆରେ ଅଛି, ବିଭିନ୍ନ ଟୁରିଷ୍ଟ ସ୍ପଟ୍ରେ ଅଛି, ଯେଉଁମାନେ କି ଫ୍ୟାମିଲି ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଇଏ ମଧ୍ୟ ତାଙ୍କର ଏଣ୍ଟରଟେନ୍ ପାଇଁ ଗୋଟେ ପ୍ରକ୍ରିୟା ଇଏ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ପୁରୀରୁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପୁରୀରେ ଏକ ଭିନ୍ନ ଅନୁଭୂତି ପର୍ଯ୍ୟଟକମାନେ ଆଗକୁ ପାଇବାକୁ ଯାଉଛନ୍ତି। ଜାହାଜରେ ଯାତ୍ରା କରିବାର, କ୍ରୁଜ୍ରେ ଯାତ୍ରା କରିବାର ଅନୁଭୂତି ମିଳିପାରେ। ଇଏ କ୍ରୁଜ୍ ଟର୍ମିନାଲ ପୁରୀରେ ହେବାକୁ ଯାଉଛି, କେବେ ବାସ୍ତବ ରୂପ ନେବ, ଏହାର ସମ୍ଭାବନା କେତେ ଏବଂ କିଭଳି ଭାବରେ ଏ ଅନୁଭୂତି ପର୍ଯ୍ୟଟକମାନଙ୍କୁ ମିଳିବାକୁ ଯାଉଛି ଆଗାମୀ ଦିନରେ?
ଦେଖନ୍ତୁ, ପୁରୀକୁ ଜଳପଥରେ ସଂଯୋଗ କରାଯିବ, କ୍ରୁଜ୍ ଟର୍ମିନାଲ କରାଯିବ। ଏଥିପାଇଁ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ପ୍ରାୟ 5 ଜଣିଆ ଟିମ୍ ଆସିକି ରଥଯାତ୍ରା ସମୟରେ ଆସିକି ସମୀକ୍ଷା କରି ଯାଇଛନ୍ତି ଏବଂ ଗ୍ରାଉଣ୍ଡ ରିପୋର୍ଟ ସର୍ଭେ ସହିତ ଫିଜିବିଲିଟି ଟେଷ୍ଟ ମଧ୍ୟ କରିକି ଯାଇଛନ୍ତି ଏବଂ ଯାହା ରହିଛି ସେପ୍ଟେମ୍ବର ମାସ ସୁଦ୍ଧା ଏହାର ଡିପିଆର୍ ପ୍ରସ୍ତୁତ କରାଯିବ। ତାପରେ କାରଣ ଏଇ ଯେଉଁ ଟିମ୍ ଆସି ବୁଲିକି ଯାଇଛନ୍ତି, ସେମାନଙ୍କ ରିପୋର୍ଟ ଆଧାରରେ ଡିପିଆର୍ କରାଯିବ ଏବଂ ଏଥିପାଇଁ ରାଜ୍ୟ ସରକାର 60 ଏକର ଜମି ମଧ୍ୟ ମଙ୍ଗଳାବଣ ନିକଟରେ ମଧ୍ୟ ଜମି ଯୋଗାଇ ଦେବାର ବ୍ୟବସ୍ଥା ହେଇଛି ଏବଂ ଏଥିପାଇଁ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ଯୋଜନା ରହିଛି ଏବଂ ତା ସହିତ 2ରୁ 3 ବର୍ଷ ଭିତରେ ଏହି ପ୍ରକଳ୍ପର ଶେଷ କରାଯିବ ବୋଲି ଯାହା ଯୋଜନା ରହିଛି। ଏବଂ ଯଦି ଆମେ କହିବା ତେବେ ଏହି ପ୍ରକଳ୍ପ ହେଲେ ପୁରୀରୁ ସ୍ୱତନ୍ତ୍ର ଭାବରେ ଯଦି ଆମେ କହିବା କି ଆଣ୍ଡାମାନ ନିକୋବର ଏବଂ ଶ୍ରୀଲଙ୍କା, ଏପଟେ ଦୀଘା, ପାରାଦ୍ୱୀପ ଏହିସବୁ ବନ୍ଦର ଗୁଡ଼ିକ ସଂଯୋଗ କରାଯାଇପାରିବ ଏବଂ ଜଳପଥରେ ସୌଖିନ ଜାହାଜରେ ପର୍ଯ୍ୟଟକମାନେ ସମୁଦ୍ରରେ ବୁଲିବାର ମଜା ପାଇପାରିବେ। କାରଣ ଆମେ ଦେଖିଛେ ଅନେକ ଜାଗାରେ ମଧ୍ୟ କ୍ରୁଜ୍ ଟର୍ମିନାଲ ମଧ୍ୟ ଖୋଲିଛି, ସେ ଗୋଆ ହେଉ ବା ମୁମ୍ବାଇ ହେଉ, ଏସବୁ ଜାଗାରେ ସେମାନେ ମଜା ପାଉଛନ୍ତି। କିନ୍ତୁ ପୁରୀରେ ମଧ୍ୟ ଏହି ବ୍ୟବସ୍ଥା ହୋଇପାରିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଆମେ ଦେଖିଛେ କି ପୂର୍ବରୁ ମଧ୍ୟ ଏନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା ଏବଂ ଏବେ ଯେଉଁ ଯେତେବେଳେ ଟିମ୍ ଆସି ତାଙ୍କର ଫିଜିବିଲିଟି ଟେଷ୍ଟ କରିସାରିଛନ୍ତି, ରିପୋର୍ଟ ଆଧାରରେ ଯେତେବେଳେ DPR ପ୍ରସ୍ତୁତ କରାଯିବ, ତାପରେ ଅନ୍ୟାନ୍ୟ ଯେଉଁ ଅଛି CRZର ରେଷ୍ଟ୍ରିକ୍ସନ୍ ଅଛି ତାର NOC ଆସିବ ଏବଂ ଫରେଷ୍ଟ ଆଉ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଆସିବ। ଆମେ ଜାଣିଛେ କି ପୂର୍ବରୁ ମଧ୍ୟ ପୁରୀରେ ବିମାନ ବନ୍ଦର ମଧ୍ୟ ହେବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। କାରଣ ଗୋଟିଏ ପଟେ ପୁରୀ ସହରକୁ ସଡ଼କ ପଥରେ ସଂଯୋଗ ରହିଛି, ବିମାନ ପଥ ବିମାନ ବନ୍ଦର ହେଲା ପରେ ବିମାନ ସଂଯୋଗ ରହିବ ଏବଂ ତାପରେ ଜଳପଥ ସଂଯୋଗ ରହିବ। ତେଣୁ ପୁରୀ ଯେହେତୁ ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ଏବଂ ଏଠାରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ପୁରୀକୁ ଆସୁଥାନ୍ତି, ଗୋଟିଏ ପଟେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତା ସହିତ ସମୁଦ୍ର ବେଳାଭୂମିର ମଜା ନେବେ ଏବଂ ପର୍ଯ୍ୟଟନ ଭିତ୍ତିଭୂମିର ମଧ୍ୟ ଏଥିରେ ବିକାଶ ହୋଇପାରିବ। ତ ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଟିମ୍ ଆସି ସେମାନଙ୍କ ସର୍ଭେ କରି ଯାଇଛନ୍ତି। ଏବଂ ଏଥିରେ ଯଦି କହିବା ତେବେ ରାଜ୍ୟ ସରକାର ଏବଂ ଇପିକଲ ମଧ୍ୟରେ ଏକ MOU ହେବ, ଯେଉଁ MOU ଆଧାରରେ ମଧ୍ୟ ଏହି କ୍ରୁଜ୍ ଟର୍ମିନାଲ କାର୍ଯ୍ୟ କରାଯିବ। ଏବଂ ମଙ୍ଗଳା ମୁହାଣ ନିକଟରେ ଏହି ଜାଗାକୁ ବଛାଯାଇଛି, ଯେଉଁଥିରେ କି 60 ଏକର ଜମି ସେମାନେ ଅଧିଗ୍ରହଣ କରିବେ। ସେଇଠାରୁ ଏକ ପ୍ରାୟ ଯଦି କହିବା ପ୍ରାୟ 1 କିଲୋମିଟର ଜେଟି ତିଆରି କରାଯିବ, ଯେଉଁଥିରେ କି ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଯେତେବେଳେ କ୍ରୁଜ୍ରେ ଚଢ଼ିବା ପାଇଁ ହେଲେ ସେ ଜେଟି ଦେଇକରି କ୍ରୁଜ୍କୁ ଯିବେ ଏବଂ ସେ ଜେଟି ମଧ୍ୟ ସୁନାମି ନିରୋଧୀ ଜେଟି ରହିବ, ଯେଉଁଥିରେ କି ଯେତେବେଳେ କେତେବେଳେ ଲହଡ଼ି ଆସେ ବା ଯେତେବେଳେ ବାତ୍ୟା ଆସେ ତାକୁ କେମିତି ଫୋଲ୍ଡିଂ କରି ରଖାଯାଇପାରିବ। ଏ ସମସ୍ତ ଜିନିଷ DPRରେ ପ୍ରସ୍ତୁତ କରାଯିବ। ପ୍ରଥମେ DPR ହେବ, ତାପରେ NOC ଆସିବ ଏବଂ ତାପରେ ଏହା 2ରୁ 3 ବର୍ଷ ଭିତରେ କାର୍ଯ୍ୟକ୍ରମ ହେବ। ସେପ୍ଟେମ୍ବର ସୁଦ୍ଧା DPR ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ପ୍ରାୟ ଖର୍ଚ୍ଚ ଅଟକଳ କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବେ ପୁରୀବାସୀ ନୁହଁ, ସମସ୍ତ ସେବାୟତମାନେ ହୁଅନ୍ତୁ, ସମସ୍ତେ ଆଶା କରିଛନ୍ତି ପୂର୍ବ ଭାରତରେ ଇଏ ଏକ କ୍ରୁଜ୍ ଟର୍ମିନାଲ ଖୋଲିବ, ଯାହାଫଳରେ କି ପୁରୀରୁ କଲିକତା, ପୁରୀରୁ ଦୀଘା ଏବଂ ପୁରୀରୁ ଆଣ୍ଡାମାନ, ପୁରୀରୁ ଶ୍ରୀଲଙ୍କା ଏ ସମସ୍ତ ଜଳଯାତ୍ରା ସେ ପର୍ଯ୍ୟଟକମାନେ କରିପାରିବେ, ପୁରୀକୁ ମଧ୍ୟ ଲୋକମାନେ ଆସିପାରିବେ। ତ ନିହାତି ଭାବେ ଏହା ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର ଏବଂ ରାଜ୍ୟ ସରକାରଙ୍କର ଏହି ଯୋଜନା କେତେ ଦୂର ବାସ୍ତବ ହେଉଛି ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଆମେ ଜାଣିଛେ ପୁରୀକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ତେଣୁ ଏହାଦ୍ୱାରା ମଧ୍ୟ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ, ପୁରୀର ରାଜସ୍ୱ ବଢ଼ିବ, ଓଡ଼ିଶା ମଧ୍ୟ ବିକଶିତ ହୋଇପାରିବ, ସାରା ବିଶ୍ୱରେ ଓଡ଼ିଶାର ଆଉ ଏକ।
ତ ପୁରୀକୁ ଗମନାଗମନ ଆଉ ଏକ ମାଧ୍ୟମ ଆରମ୍ଭ ହେବାକୁ ଯାଉଛି ଏବଂ ଜଳପଥରେ ପୁରୀ ସହିତ ବିଭିନ୍ନ ସହର ସଂଯୋଗ କରିବ। ଏହାଦ୍ୱାରା ଗୋଟେ ଭିନ୍ନ ଅନୁଭୂତି ପର୍ଯ୍ୟଟକମାନେ ପାଇବାକୁ ଯାଉଛନ୍ତି। କ୍ରୁଜ୍ରେ ପୁରୀକୁ ଆସିପାରିବେ, କ୍ରୁଜ୍ରେ ପୁରୀରୁ ଭିନ୍ନ ଭିନ୍ନ ସହରକୁ ମଧ୍ୟ ପର୍ଯ୍ୟଟକମାନେ ଯାଇପାରିବେ। ଏଭଳି ଏକ ଅନୁଭୂତି ଆଗାମୀ ଦିନରେ ମିଳିବାକୁ ଯାଉଛି। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏୟାର ଇଣ୍ଡିଆର ବିମାନ ହଠାତ୍ 300 ଫୁଟ ତଳକୁ ଖସି ପଡ଼ିବା ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଡୋପ୍ ଟେଷ୍ଟରେ ଏୟାର ଇଣ୍ଡିଆର ଫୁକେଟ୍ ଦିଲ୍ଲୀ ବିମାନର କ୍ୟାପ୍ଟେନ୍ ପାଇଲଟ ଫେଲ୍ ହୋଇଥିବାର ସୂଚନା ମିଳିଛି। କ୍ୟାପ୍ଟେନଙ୍କର ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା କୁହାଯାଉଛି। ଅଗଷ୍ଟ 4 ତାରିଖରେ ପ୍ରବଳ ପବନର ସମ୍ମୁଖୀନ ହୋଇ ହଠାତ୍ 300 ଫୁଟର ତଳକୁ ଖସି ପଡ଼ିଥିଲା ବା ଖସି ଆସିଥିଲା ଏୟାର ଇଣ୍ଡିଆର ଏ ବିମାନ। ଆଉ ଘଟଣା ପରେ ଏୟାର ଇଣ୍ଡିଆର ଫୁକେଟ୍ ଦିଲ୍ଲୀ ବିମାନର କ୍ୟାପ୍ଟେନଙ୍କର ଡୋପ୍ ଟେଷ୍ଟ କରାଯାଇଥିଲା। ଇଏ ଗୋଟେ ରୁଟିନ୍ ଟେଷ୍ଟ ହେଇଥାଏ, ଯେଉଁଥିରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା କୁହାଯାଉଛି। ବିମାନ ଅବତରଣ କରିବା ପରେ କରାଯାଇଥିବା ଏହି ପରୀକ୍ଷାରେ ସେ ନିଶାଦ୍ରବ୍ୟ ସେବନ କରିଥିବା କୁହାଯାଉଛି। ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ ଏହି ପରୀକ୍ଷା କରାଯାଇଥିଲା। ତେବେ ଏୟାର ଇଣ୍ଡିଆ ଏହି ପଜିଟିଭ୍ ରିପୋର୍ଟକୁ ନା ସ୍ୱୀକାର କରିଛି ନା ଅସ୍ୱୀକାର କରିଛି। ବିମାନ ଅବତରଣ ପରର ସ୍କ୍ରିନିଂ ରିପୋର୍ଟ ଏୟାରଲାଇନ୍ ସହିତ ସେୟାର କରାଯାଇ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଯେଉଁ ସମୟରେ ବିମାନଟି ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା, ସେହି ସମୟରେ ଏହା ଓଡ଼ିଶା ଉପରେ ରହିଥିଲା।
ଓଡ଼ିଶା ଉପରୁ ଟଳିଗଲା ବଡ଼ ବିପଦ। 300 ଫୁଟ ଉଚ୍ଚରୁ ଖସିଲା ବିମାନ। ଯାତ୍ରୀବାହୀ ବିମାନରେ ଥିଲେ 160ରୁ 165 ଜଣ ଲୋକ ଏବଂ ପାଇଲଟ ନିଶାଗ୍ରସ୍ତ ହୋଇଥାଇପାରନ୍ତି ବୋଲି ବଡ଼ ସୂଚନା। ଏମିତି ଏକ ଚାଞ୍ଚଲ୍ୟକର ଖବର ଆଜି ଗଣମାଧ୍ୟମର ଶିରୋନାମାରେ ଅଛି ଏବଂ ଏ ଘଟଣା ହେଉଛି ଅଗଷ୍ଟ ମାସ 4 ତାରିଖର। ଆପଣଙ୍କର ମନେ ଥିବ, ଯେତେବେଳେ ଦିଲ୍ଲୀ ବିମାନ ବନ୍ଦରରେ ବିମାନଟି ପହଞ୍ଚିଲା ସେତେବେଳେ କେମିତି ଥିଲା ଦୃଶ୍ୟ। ଅଗଷ୍ଟ 4 ତାରିଖରେ ଏମିତି ଗୋଟିଏ ବିମାନ ଯାହାକି ଆସୁଥିଲା ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀକୁ ଏବଂ ଥାଇଲାଣ୍ଡର ଫୁକେଟ୍ରୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଥାଇଲାଣ୍ଡର ଫୁକେଟ୍ରୁ ଆସୁଥିବା ସେଇ ବିମାନ, ଯେଉଁ ବିମାନଟି ହଠାତ୍ ମଝି ରାସ୍ତାରେ ଏମିତି ଗୋଟେ ବଡ଼ ଟର୍ବୁଲେନ୍ସର ସାମ୍ନା କରିଥିଲା। ଟର୍ବୁଲେନ୍ସ ଅର୍ଥ ହେଉଛି ଏଇଆ ଯେ ହଠାତ୍ କୌଣସି ପ୍ରକାର ବାୟୁମଣ୍ଡଳୀୟ ଏପଟ ସେପଟ ବା ବ୍ୟତିକ୍ରମ ପାଇଁ ସିଧାସଳଖ ଭାବରେ ଯେଉଁ ବିମାନଟି ରହିଛି ସେ ବିମାନଟି 300 ଫୁଟ ତଳକୁ ଖସିଗଲା। ୟାକୁ ଟର୍ବୁଲାନ୍ସ କୁହାଯାଏ। ଏବଂ ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି ଏମାନେ ଅଧିକାଂଶ ସମୟରେ ଦେଖିଥିବେ ଯେ କିଭଳି ଭାବରେ ଟର୍ବୁଲେନ୍ସରେ କ'ଣ କ୍ଷତି ହୁଏ। ଏବଂ ସେହି ସମୟରେ ବିମାନରେ ଥିବା ସମସ୍ତ ଯାତ୍ରୀମାନଙ୍କୁ ତୁରନ୍ତ ଘୋଷଣା କରାଯାଇଥିଲା ଯେ ତୁମେ ତୁମର ଯେଉଁ ସିଟ୍ ବେଲ୍ଟ ଅଛି ତାକୁ ବାନ୍ଧି ଦିଅ। ଏବଂ ସେତିକିବେଳେ ଇଏ ଘଟଣା କେତେବେଳେ ଘଟିଲା? ଇଏ ଯେତେବେଳେ ଘଟିଲା ମଝି ଆକାଶରେ ବିମାନ ଥିଲା ଏବଂ ଯାତ୍ରୀମାନେ ଏମିତି ଆହତ ହୋଇକରି ପହଞ୍ଚିଲେ ଦିଲ୍ଲୀ ବିମାନ ବନ୍ଦରରେ। ଏବଂ ପାଖାପାଖି 13 ଜଣ ଯାତ୍ରୀ ଆହତ ହୋଇଥିଲେ, ଗୁରୁତର ଆହତ ହୋଇଥିଲେ, ସେମାନେ ହସ୍ପିଟାଲାଇଜ୍ ହୋଇଥିଲେ। ଏବଂ ଖାଲି ସେତିକି ନୁହେଁ, ବିମାନର କ୍ରିଉ ମେମ୍ବର ଯେଉଁମାନେ ବିମାନ ଚାଳନାରେ ଥାଆନ୍ତି, ସହଯୋଗ କରିଥାନ୍ତି, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଯେତେବେଳେ ବିମାନର ଏଇ ଦୁର୍ଘଟଣା ଘଟିଲା ସେତେବେଳେ ସବୁଠୁ ଚିନ୍ତାଜନକ କଥା ହେଉଛି ବିମାନଟି ଓଡ଼ିଶା ଉପରେ ଥିଲା ଏବଂ ଓଡ଼ିଶା ଆକାଶରେ ଥିଲାବେଳେ ବିମାନଟି ହଠାତ୍ 300 ଫୁଟ ତଳକୁ ଖସିଲା। ଏବଂ ଚିନ୍ତା କରନ୍ତୁ, ଯଦି ବିମାନଟି ସେହି ସମୟରେ ଭାରସାମ୍ୟ ହରେଇକରି ସିଧାସଳଖ ଓଡ଼ିଶା ଉପରେ ପଡ଼ିଥାନ୍ତା ତାହେଲେ କ'ଣ କ୍ଷତି ହେଇଥାନ୍ତା। ଇଏ ଗୋଟେ ପ୍ରତୀକାତ୍ମକ ଚିତ୍ର ଯେଉଁଠି ଫୁକେତରୁ ଦିଲ୍ଲୀ ଯାଉଥିଲା ବିମାନଟି ଏବଂ ଆପଣ ଦେଖିବେ ଯେ କିଭଳି ଭାବରେ ଓଡ଼ିଶାର ମଝି ଦେଇକି ବିମାନଟି ଗତି କରୁଥିଲା। ଏବଂ ଠିକ୍ ସେତିକି ବେଳେ ଏ ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣା ଘଟିବା ପରେ ଲୋକମାନେ ଯେଉଁ ଥିଲେ ସେ ଲୋକମାନେ ସିଧାସଳଖ ଭାବରେ ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ଏବଂ ଏଥିରେ ଆଉ ଗୋଟିଏ କଥା ଆଜି ସାମ୍ନାକୁ ଆସିଛି ଯେ ଏଇ ଯେଉଁ ବିମାନର ଚାଳକ ଦଳର ସଦସ୍ୟ ବା ପାଇଲଟ ସେ କୌଣସି ପ୍ରକାର ନିଶା ହୁଏତ ସେବନ କରିଥାଇ ପାରନ୍ତି। କାହିଁକି ଏକଥା କୁହାଯାଉଛି ନା ତାଙ୍କର ଗୋଟିଏ ଡୋପିଂ ଟେଷ୍ଟ କରାଯାଇଥିଲା। ଆପଣ ଜାଣିଥିବେ ଯେ ଖେଳାଳିମାନଙ୍କର ଯେଉଁଭଳି ଭାବରେ ଡୋପିଂ ଟେଷ୍ଟ କରାଯାଏ, ସେମାନଙ୍କର ମୂତ୍ର ନମୁନା ପରୀକ୍ଷଣ କରାଯାଏ ଏଇଥିପାଇଁ ଯେ ସେମାନେ କୌଣସି ପ୍ରକାର ନିଶା ଦ୍ରବ୍ୟ ବା ନିଶା ଥିବା କୌଣସି ପ୍ରକାର ଔଷଧ, ମାଦକ ଦ୍ରବ୍ୟ ଥିବା କୌଣସି ପ୍ରକାର ଔଷଧ ସେବନ କରିଛନ୍ତି କି ନାହିଁ। ଏବଂ ଏଇ କଥା କାହିଁକି କରାଯାଏ ନା ଏକଥା କରନ୍ତି ସେମାନେ ଶକ୍ତିବର୍ଦ୍ଧକ ହିସାବରେ ବ୍ୟବହାର କରିବା ପାଇଁ। କିନ୍ତୁ ପାଇଲଟ ମାନେ ବା ଯେଉଁମାନେ ବିମାନ ଚାଳନା କରନ୍ତି ଅଭିଯୋଗ ହୁଏ ଯେ ସେମାନେ ବେଳେବେଳେ ଏମିତି କୌଣସି ଜିନିଷ ନେଇଥାନ୍ତି ଯାହା ସେମାନଙ୍କୁ ଆଲର୍ଟ ରଖିବାକୁ ସହଯୋଗ କରେ, କିନ୍ତୁ ବେଳେବେଳେ ଏଗୁଡ଼ିକ ତାଙ୍କର କ'ଣ ନିଜର ମସ୍ତିଷ୍କକୁ ମାନେ ନିଷ୍କ୍ରିୟ କରିଦେଇଥାଏ। ଏବଂ ଏୟାରବସ୍ 320 ଥିଲା ସେଇ ବିମାନଟି ଯଦି ଓଡ଼ିଶା ଆକାଶରେ ଉଡ଼ୁଥିବା ବେଳେ ଯଦି ଖସି ପଡ଼ିଥାନ୍ତା ତାହେଲେ ଆଜି ଓଡ଼ିଶାର ଅବସ୍ଥା କ'ଣ ହେଉଥାନ୍ତା। ନିକଟରେ ଆମେ ଅହମ୍ମଦାବାଦରେ ଏ ପ୍ରକାର ଦୁର୍ଘଟଣା ଦେଖିଛେ ଯେ କିଭଳି ଭାବରେ ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ କେବଳ ଯେ ବିମାନରେ ଥିବା ଯାତ୍ରୀମାନେ ପ୍ରାଣ ହରନ୍ତି ସେ କଥା ନୁହେଁ, ତଳେ ଗ୍ରାଉଣ୍ଡରେ ଥିବା ଲୋକମାନେ ମଧ୍ୟ ଏଥିଯୋଗୁଁ ମହାବିପଦର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସେଇଭଳିଆ ଯଦି ଏହା ଓଡ଼ିଶା ଆକାଶରେ ଖସିଥାନ୍ତା ଏମିତି, ତାହେଲେ ଓଡ଼ିଶାରେ କେଉଁ ଅଞ୍ଚଳରେ ପଡ଼ିଥାନ୍ତା ଏବଂ ଓଡ଼ିଶାରେ ଲୋକଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଅନୁମାନ କରନ୍ତୁ। ତେଣୁ ଏ ଦିଗରେ ପାଇଲଟମାନେ ସବୁବେଳେ ସତର୍କ ହେବା ଦରକାର ଏବଂ ବିଶେଷ କରିକି କୌଣସି ପ୍ରକାର ନିଶା ବା ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା ଉଚିତ।